ଭାଉଜ, ତୁମ ହାତରେ ନା ଯାଦୁ ଅଛି। ତୁମେ ଏତେ ସୁନ୍ଦର ରୋଷେଇ କରୁଛ ଯେ ବଡ ବଡ ଫାଇଭ ଷ୍ଟାର ହୋଟେଲ ରୋଷେଇଆ ବି ତମ ଆଗରେ ଫିକା ପଡିଯିବେ। ସାକ୍ଷାତ ମା ଅନ୍ନପୂର୍ଣ୍ଣା ଟିକେ।
ହଉ, ଏତେ କଥା କହିଲାଣି ଯଦି କ୍ଷୀରି ଟିକେ ଆଣିଦଉଛି, ଖାଇବ। ଏଇ ନିଅ କ୍ଷୀରି, ଖାଇକି କୁହ କେମିତି ଲାଗୁଛି। ମୋର ବହୁତ ଘର ଆଡେ କାମ ଅଛି, ମୁଁ ଆସୁଛି।
ୱାଓ, କି ଟେଷ୍ଟ! ଏତେ ଦିନ ପରେ ଶାଶୁ ଘରୁ ଆସିଛି ବାପା ଘରକୁ, 2 ଦିନ ଅୟସ କରିକି ଯିବି। ଆଉ ଭାଉଜକୁ ତ ଟିକେ ଫୁସିଲେଇ ଦେଲେ ଭାଉଜ ତ ସବୁ କାମ କରିଦେବେ ଆଉ।
ହଁ ଲ, ବସିକି ଖାଇଲେ ଭାଉଜ ପରେ ସୁଆଦିଆ ଲାଗିବ।
ତତେ କିଏ ଡାକିଥିଲା ମୋ ମଝିରେ ବସି କଥାବାର୍ତ୍ତା କରିବାକୁ?
ଶୁଣୁଲ, ତୋ ନଣନ୍ଦ ତୋଠୁ ତେଲେଇକି ଖାଉଛି, ତାକୁ ଦିନେ କାମ ବତେଇ ଦଉନୁ, ସେ ଏଇ ବାପ ଘରୁ ତା ଶାଶୁ ଘରକୁ ପଳେଇବ।
ହଉ, ତୁ ଯା, ମୁଁ ତାଙ୍କ କଥା ବୁଝୁଛି।
ମତେ ଚାଲାକି ନା? ଆଲୋ, ଜାଣିଛୁ ନା ଲୋ, ମୋ ଭାଉଜ କେତେ ଭଲ। ମୁଁ 2 ମାସ ଆସିକି ରହିଲେଣି, ମତେ କୋଉଦିନ ମାଛିକି ମ କହିବା ପାଇଁ ବି କହିନାହାନ୍ତି। ଜାଣିଛୁ, ମୁଁ ଯେତେ କହିବି ଭାଉଜ ଏଇ କାମଟା ମୁଁ କରିଯାଉଛି ବୋଲି, ନା ମାନେ ନା। ମତେ ପୁରା ଝିଅ ପରିକା ସେ ପାଳନ୍ତି, କିଛି କାମ କରିବାକୁ ବି ଦିଅନ୍ତିନି।